ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ନିମିନା ଗ୍ରାମରେ ଚାଲିଥିବା ବାଲ୍ୟ ବିବାହକୁ ବନ୍ଦ କଲା ସ୍ଥାନୀୟ ପ୍ରଶାସନ। ସୂଚନା ମୁତାବକ, ଆଜି ଆସିକା ବ୍ଲକ ନିମିନା ଗ୍ରାମର ବଳରାମ ସାହୁଙ୍କ ସହିତ ଧରାକୋଟ ବ୍ଲକ ନନ୍ଦୀଘୋର ଗ୍ରାମର ନିରଞ୍ଜନ ସାହୁଙ୍କ ନାବାଳିକା ଝିଅ ସହିତ ବାହାଘର ହେବାର ଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ଆଜି ଆସିକା ଓ ଧରାକୋଟ ସିଡିପିଓଙ୍କ ସହିତ ଗାଙ୍ଗପୁର ଥାନା ପୋଲିସ ପହଞ୍ଚି ବରପକ୍ଷକୁ ବୁଝାସୁଝା କରି ବାହାଘରକୁ ବନ୍ଦ କରିବାରେ ସଫଳ ହୋଇଛି। ଅନ୍ୟପଟେ ଧରାକୋଟ ଥାନାର ସହଯୋଗରେ ନାବାଳିକାଙ୍କୁ ଆଜି ବ୍ରହ୍ମପୁର ସ୍ଥିତ ସିଡବ୍ଲ୍ୟୁସିରେ ହାଜର କରାଯାଇଥିବା ଧରାକୋଟ ସିଡିପିଓ ସୂଚନା ଦେଇଛନ୍ତି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ହେଉଛି ସିଡିପିଓ ଧରାକୋଟର।
ନାଁଟା?
ନାଁଟା ଡାଳିମ୍ବ ନାୟକ।
ମ୍ୟାଡ଼ାମ।
ଏଇଟା ଆମର ୱାର୍କର ସୁପରଭାଇଜରଙ୍କ ଥ୍ରୋରୁ ଆମେ ଜାଣିବାକୁ ପାଇଲୁ। ଆଉ ଜାଣିକି ସାଙ୍ଗେ ସାଙ୍ଗେ ଆମେ ସେ ଯେହେତୁ ଆସିକା ବ୍ଲକରେ ଝିଅଟା ବାହାଘର ହେଉଥିଲା, ତେଣୁ ଆସିକା ବ୍ଲକ ସିଡିପିଓଙ୍କୁ ବି ଫୋନ୍ କଲୁ। ସିଏ ବି ସାଙ୍ଗେ ସାଙ୍ଗେ ସହଯୋଗ କଲେ ଆମକୁ। ସିଏ ବି ପହଞ୍ଚିଗଲେ ସେ ନିମିନା ଗ୍ରାମକୁ। ଯାଇକି ସେ ବର ଘରକୁ ଯାଇକି ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ତାପରେ ମୁଁ ବି ଯାଇକି ପହଞ୍ଚିଲି। ତାପରେ ପରେ ଗାଙ୍ଗପୁର ପୋଲିସ ବି ଯାଇ ପହଞ୍ଚିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ ସେ ଗାଁରେ ବୁଝେଇକି ସେ ଲୋକ ବି ରାଜି ହେଲେ। କହିଲେ, ଠିକ୍ ଅଛି, ଆମେ 18 ବର୍ଷ ପରେ କରିବୁ ବୋଲିକି ରାଜି ହେଲେ। ତାପରେ ଝିଅଟାକୁ ପଠେଇ ଦେଇଥିଲେ ଯେହେତୁ ନନ୍ଦୀଘର ଗ୍ରାମକୁ, ଧରାକୋଟ ବ୍ଲକର। ତେଣୁ ଆମେ ଯାଇକି ଧରାକୋଟ ପୋଲିସ ସହାୟତାରେ ଯାଇକି ସେ ଝିଅ ଘରକୁ ଯାଇକି ସେ ଝିଅକୁ ରେସ୍କ୍ୟୁ କରି ବର୍ତ୍ତମାନ ନେଇକି ଯାଉଛୁ, ସିଡବ୍ଲ୍ୟୁସି ବ୍ରହ୍ମପୁରକୁ ଦେବୁ, ସବମିଟ୍ କରିବୁ, ସେଠି ହ୍ୟାଣ୍ଡ ଓଭର କରିବୁ।